ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ପାଣି କଖାରୁ ବଢ଼ିକୁ ନେଇକି ଗୋଟେ ରାଇ କରିକି ବତେଇବି, ଯାହାକୁ ଆପଣ ଇଜିଲି ଘରେ ବନେଇ ପାରିବେ। ଏଥିରେ ବେଶୀ କିଛି ମସଲାର ଆବଶ୍ୟକ ନାହିଁ। ତ କଷି ପାଣି କଖାରୁକୁ ଆଣିକି ଆପଣ ଏମିତି ରାଇ କରନ୍ତୁ, ଆଉ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଯେକୌଣସି ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ପାଣି କଖାରୁ ରାଇ। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପାଣି କଖାରୁକୁ ମୁଁ କାଟି ଦେଇଛି ଛୋଟ ପିସ୍ କରିକି, ଆକୁ ଧୋଇ କରି ରଖିଦେଇଛି। ପାଣି କଖାରୁ ରାଇ ପାଇଁ ମୁଁ ଗୋଟେ ସିମ୍ପଲ୍ ମସଲାଟି ରେଡ଼ି କରିବି। ସେଥିପାଇଁ ଗୋଟେ ଚାମଚ ସୋରିଷ ନେଇଯାଇଛି, ତାପରେ ଗୋଟେ ଶୁଖିଲା ଲଙ୍କା ନେଇଛି, ରସୁଣ କୋଲା ଏଥିରେ ନେଇଯାଇଛି। ତାପରେ ଏଇ ମସଲାଟିକୁ ମୁଁ ପେଷ୍ଟ କରିଦେଇଛି। ପେଷ୍ଟ କରିକି ଆକୁ ଗୋଟେ ଜାଗାରେ ରଖିଦେଇଛି। ଏବେ ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। କରେଇରେ ଅଳ୍ପ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ 4-5ଟି ବଢ଼ି ଦେଇଦେଉଛି। ବଢ଼ିକୁ ଦେଇକି ଆକୁ ଓଲଟେଇ ଓଲଟେଇ ଟିକେ ଲାଲ କରିଦେଉଛି। ତ ବଢ଼ିଟି ଲାଲ ହେଇଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେଉଛି। ଆଉ ଗୋଟେ ଚାମଚ ଏଥିରେ ତେଲ ଦେଇଦେଉଛି, ଆଉ ଅଳ୍ପ ଫୁଟଣ ଏଥିରେ ଫୁଟେଇ ଦେଉଛି। ଫୁଟଣ ଫୁଟିଗଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଉଛି, ଗୋଟେ ପିଆଜକୁ କାଟିକି ରଖିଛି ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଆକୁ ଟିକେ ଫ୍ରାଏ କରିଦେଉଛି। ତ ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ପାଣି କଖାରୁ ଯେଉଁ କାଟିକି ଧୋଇକି ରଖିଥିଲି ତାକୁ ଦେଇଦେଉଛି। କଖାରୁକୁ ଦେଇକି ଆକୁ ଟିକେ ଏମିତି ଫ୍ରାଏ କରିଦେଉଛି। ତ କଖାରୁଟି ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଯେତିକି ରାଇ କରିବେ ସେଇ ଅନୁସାରେ କଖାରୁକୁ ନେବେ। ତ କଷି କଅଁଳିଆ ପାଣି କଖାରୁକୁ ନେଇକି ଏ ରେସିପିକୁ ବନେଇବେ, ବହୁତ ହିଁ ଟେଷ୍ଟି ରହିବ ଖାଇବା ପାଇଁ। ତ ହଳଦୀ ଲୁଣ ଦେଇସାରିଲିଣି, ଆକୁ ଟିକେ ଏମିତି ଗୋଳେଇ ଦେଉଛି। ତାପରେ ଆକୁ କଭର୍ କରିଦେଉଛି। ଏବେ ମୁଁ ଗ୍ୟାସଟିକୁ ସିମ୍ ରଖିଛି। ତ ପାଣି କଖାରୁରେ ତ ପାଣି ବାହାରିଥାଏ, ସେଥିପାଇଁ ମୁଁ ଏବେ ଏଥିରେ ପାଣି ଦେଉନାହିଁ। ଯଦି ଆବଶ୍ୟକ ହେବ ତାହେଲେ ଅଳ୍ପ ପାଣି ଦେବି। ତ ଆକୁ କଭର୍ କରିକି ଟିକେ ବମ୍ଫେଇ ଦେଇଛି। ତ ପାଣି ଗୁଡ଼ିକ ମଧ୍ୟ ଶୁଖିଯାଇଛି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଇଏ ଆଉ ଟିକେ ସିଝିବ, ସେଥିପାଇଁ ଏଥିରେ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତାପରେ ଆକୁ କଭର୍ କରିକି ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଟିକେ ଫୁଟି ଆସିଲା ପରେ ଏଥିରେ ମୁଁ 2ଟି ଟମାଟର କାଟିକି ରଖିଛି ଦେଇଦେଉଛି। ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଦେଇଛି। ତାପରେ ବାଟିକି ରଖିଥିବା ସୋରିଷ ବେସରକୁ ଏଥିରେ ଦେଇଦେଉଛି। ଆକୁ ଏମିତି ଗୋଳେଇ ଦେଉଛି। ଅଳ୍ପ ଟିକେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ରାଗ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମୁଁ ଆଗରୁ ଲଙ୍କା ଗୋଟେ ବାଟିଥିଲି ସୋରିଷ ବେସରରେ, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ଆକୁ ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ତାପରେ ଏହାର କଭରକୁ ଖୋଲି ଦେଉଛି। ତ ଟମାଟୋଟି ସିଝିଗଲାଣି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ବଢ଼ିକୁ ଗୁଣ୍ଡ କରିଦେଇଛି, ତାକୁ ଏଥିରେ ଦେଇଦେଉଛି। ବଢ଼ି ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତାପରେ ଏହାର କଭର ଦେଇଦେଉଛି। ଏବେ ଗ୍ୟାସଟିକୁ ସିମ୍ କରିକି ଆଉ ଗୋଟେ ମିନିଟ୍ ପାଇଁ ଆକୁ ଫୁଟେଇ ଦେଉଛି। ତ କଅଁଳିଆ ପାଣି କଖାରୁ ରାଇଟି ମୋର ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ଏଥିରେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇକି ଆକୁ ଗୋଟେ ଜାଗାକୁ ଏମିତି କାଢ଼ି ଆଣୁଛି। ତ ଏମିତି ହିଁ କଖାରୁ ରାଇ ଘରେ ତିଆରି କରନ୍ତୁ। ଆଉ ଆକୁ ଆପଣ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ରୁଟି ହେଉ, ଯେକୌଣସି ସାଙ୍ଗରେ ଖାଇପାରିବେ। ଖାଇବାକୁ ବହୁତ ହିଁ ଭଲ ଲାଗିବ। ତ ଏମିତି ହିଁ ପାଣି କଖାରୁର ରାଇ ଘରେ ତିଆରି କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।